Look, aunty, look.
କାଟିଆ।
Puppy.
ହଁ, ୟେସ୍, ପପି। ମାମାକୁ ପପି।
No puppy.
ଦେ, ଗୋଟେ ପପି ଦେ ଦେ। ଏଇଠି ଗାଲରେ ପପି ଦେ। ଆଉ ଗୋଟେ, ଆଉ ଗୋଟେ।
Mama puppy.
ହଁ ତ ରଜା ହେଲାଣି, କାଲି ରାଣୀ ନେଇକି ଆସିବ।
Happy Raja to you.
ଯା ହଉ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. Happy Raja. ତ ମୁଁ ସକାଳୁ ସକାଳୁ ଉଠି ଲିଓକୁ ରେଡ଼ି କରୁଛି ସ୍କୁଲ ପାଇଁ। ନମସ୍କାର କହିବ, ନମସ୍କାର କହିଦେ। ହ୍ୟାପି ରଜ। ମୋ ପୁଅ ସକାଳୁ ସକାଳୁ ଉଠିଛି। ରଜ, ହ୍ୟାପି ରଜ, ହ୍ୟାପି ରଜ। ତ ରେଡ଼ି ହେଉଛି ସେ ସ୍କୁଲ ପାଇଁ। ଦେଖନ୍ତୁ ସେ କେମିତି କ'ଣ ରେଡ଼ି ହେଉଛି। ଆମେମାନେ ତ ଛୋଟବେଳେ ଅଳତା ଆଉ ନେଲ୍ ପଲିସ୍ ଆଉ ରହିଲା କୁଙ୍କୁମ ଲଗେଇବାଟା ମାନେ ପୁରା ସିଓର ରଜରେ। ତ ଏଇଠି ବି କାହିଁକି ଲିଓ ପଛରେ ରହିବ? ମୁଁ ଭାବିଲି ଲିଓକୁ ବି ଟିକେ ଅଳତା, ନେଲ୍ ପଲିସ୍ ଆଉ କୁକୁମ ଲଗେଇଦେଇ। ଅଳତା ତ ଲଗେଇଲିନି, କାହିଁକିନା ପ୍ୟାଣ୍ଟ ଫ୍ୟାଣ୍ଟରେ ଲାଗିବ। ତ ମୁଁ ନେଲ୍ ପଲିସ୍ ଆଉ କୁକୁମରେ ଟିପା ଟିପା କରିକି ତାକୁ ସ୍କୁଲ ପଠେଇଲି। ତ ସ୍କୁଲରୁ ତାକୁ 2 ଦିନ ହେଲାଣି ମୁଁ ସଜ କରିକି ପଠାଉଛି। ତ ସ୍କୁଲରେ ପଚାରୁଛନ୍ତି କି କାହିଁକି ସେମିତି ଆସୁଛି। ତ ମୁଁ କହିଲି ଆମର ଫେଷ୍ଟିଭାଲ୍ ଅଛି, ତ ସେ ସେଇଥିପାଇଁ ଏମିତି ଆସୁଛି। ଆମ ବାଳୁଙ୍ଗା ଟୋକା ଲିଓକୁ ସଜ ହେବାକୁ ଭାରି ଭଲ ଲାଗେ। ସେ ସେଇଥିପାଇଁ କେତେ ବଢ଼ିଆ ସେ ଦେଖାଉଛି ଦେଖନ୍ତୁ। ଯେତେବେଳେ ମୁଁ ତାକୁ ସଜ କରୁଛି, ସମସ୍ତେ ପଚାରିଲେ, ଏତେ ଛୋଟ ପିଲାଟା ସେ ଦେଖାଉଛି ଲଗେଇଲା ବେଳକୁ ସବୁ। ସେ କିନ୍ତୁ ଭାରି ଖୁସି, ନେଲ୍ ପଲିସ୍ ଲଗେଇବାକୁ ବି ଖୁସି। ବେଳେବେଳେ ଲିପଷ୍ଟିକ୍ ବି ମୋର ଆଣିକି ବେଳେବେଳେ ବୋଳି ଦିଏ, ନଷ୍ଟ କରିଦିଏ। ଆଉ ତାକୁ କିଛି ସୁନା ଜିନିଷ ପିନ୍ଧେଇ ଦେଲେ ବି ତାର ଖୁସି। ତାକୁ ସଜବାଜ ହେବାକୁ ତାର ଭାରି ଖୁସି। ତ ମୁଁ ସେଇଥିପାଇଁ ତାକୁ ଆରାମସେ ପୁରା ଲଗେଇଦେଲି ଆଉ ସେ ପୁରା ଦେଖେଇଦେଲା। Look, aunty, look, look, wow, wow, look. ସାଙ୍ଗମାନେ, ଆମ ଲିଓ ଚାଲିଲା ସ୍କୁଲ। ହ୍ୟାପି ରଜ ହେଇଛି ଆମ ଲିଓର। Leo, the school bus is coming, baby. ଚାଲ ଚାଲ। ଓ ଓ ଓ ଓ ଓ ଓ। ମୋ ପୁଅ ଚାଲିଲା ସ୍କୁଲ। ଆମେ ଏବେ ରଜ ସେଲିବ୍ରେଟ୍ କରିବା। ମୋ ପୁଅ ଆସିଲେ ତାପରେ ମିଶିକି ଦୋଳି ଖେଳିବାକୁ ଯିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଠାପଣା କରିବା। ଅରବିନ୍ଦ ଖାଇବେ, ସବୁ ଖାଇବା ପିଇବା, ମଜା କରିବା। ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି ଆଉ ଫାର୍ଷ୍ଟ କାମ ଷ୍ଟାର୍ଟ କରିଦେଲି ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଟାକି ମୁଁ କାଲିଠୁ ବତୁରେଇଛି ବିରି ଆଉ ଚାଉଳ। ଏଇଠି ମୁଁ ବିରି ଆଉ ଚାଉଳ ବତୁରେଇଛି ପୋଡ଼ ପିଠା ପାଇଁ। ତ ମୁଁ ଗୋଟେ ଚାଉଳକୁ ଗୋଟେ ବିରି ନେଇଛି। ଆପଣମାନେ ଯେତେବେଳେ ବି ପୋଡ଼ ପିଠା କରିବେ, ଧର ଗ୍ୟାସ୍ରେ କରୁଛନ୍ତି, ଗୋଟେ ଚାଉଳକୁ ଗୋଟେ ବିରି ନେଇକି କରିବେ, ବହୁତ ବଢ଼ିଆ ଲାଗେ। ମୁଁ ଖାଲି ଚାଉଳର ବି ପୋଡ଼ ପିଠା ଖାଇଛି, କିନ୍ତୁ ମୋତେ ଆଜିର ପୋଡ଼ ପିଠାଟା ବହୁତ ବଢ଼ିଆ ଲାଗିଲା। ତ ମୁଁ ପୁର ବନେଇ ଦେଉଛି ଏଇଠି, ଯେଉଁଥିପାଇଁ କି ମୁଁ ଘିଅ ନେଇଯାଇଛି, ଆପଣ ଚାହିଁଲେ ତେଲ ନେଇପାରିବେ। ତା ଦେହରେ ମୁଁ ଅଦା, ଗୋଲମରିଚ ଆଉ ଗୁଜୁରାତି ଛେଚିକି ପକାଇ ଦେଇଛି। ଆଉ ଏଇଟା ରହିଗଲା ଛେନା ଆଉ ନଡ଼ିଆ। ତ ଆମେ ଭଲସେ ମିକ୍ସ କରିଦେବା ଆଉ ଆମେ ଦେଇଦେବା ଆରାଉଣ୍ଡ 1 କପ୍ ଚିନି। ଏଇଠି ହେଇଗଲା ଇଡ଼ଲି ପୁରଟା। ମୁଁ ଟିକେ ଗୋଲମରିଚ ଗୁଣ୍ଡ ବାସ୍ ଦେଇଦିଏ ଆ ଦେହରେ। ଏଇଟା କମ୍ପ୍ଲିଟ୍। ତ ମୁଁ ସଭା ଫାଷ୍ଟ ବନେଇଦେବି ଇଡ଼ଲି। ଅରବିନ୍ଦ ଖାଇବେ ଇଡ଼ଲି, ତ ମୁଁ ଆଗେ ବନେଇ ଦେଉଛି, ଅଏଲିଂ କରିଦେଉଛି ଆଗେ ଇଡ଼ଲି ପ୍ୟାନ୍କୁ। ଦେଖନ୍ତୁ, 5 ମିନିଟ୍ସରେ କେମିତି ଇଏ ଗରମ ହେଇଗଲା। ଏଇଟା ବହୁତ ଆକ୍ଚୁଆଲି ପତଳାଟା, ତ ବହୁତ ଜଲ୍ଦି ହେଇଯାଏ। ମୁଁ ଚାଲେ ଇଡ଼ଲି ଆଣ ଗୋଟେ ଗୋଟେ ସ୍ପୁନ୍ ଦେବି। ବାସ୍, ତାପରେ ଆମେ ପୁର ଦେଇଦେବା। ଏଇଠି ଦେଖନ୍ତୁ, ଇଡ଼ଲି ହେଇକି ରେଡ଼ି ହେଇଗଲା। 3 ପିସ୍ ଇଡ଼ଲି ଏବେ ଅରବିନ୍ଦ ଖାଇଦେବେ। ତାପରେ ମୁଁ ଆଗେ ପୋଡ଼ ପିଠା ବସେଇ ଦେଉଛି। ମୁଁ ଗୋଟେ ନେଇଯାଇଛି କାଷ୍ଟ ଆଇରନ୍ର ଗୋଟେ ପ୍ୟାନ୍ ନେଇଯାଇଛି, ମାନେ ଆଇରନ୍ ପ୍ୟାନ୍ କିଛି ବି ନେବାର ଅଛି। ତ ବାସ୍, ତା ଦେହରେ ମୁଁ ବାର୍ଲି ଦେଇଦେଲି।
ଏଇଠି ନେଇଯାଇଛି ମୁଁ ପୁରା ଆଣଟା ବଢ଼ିଆ ଦେଖନ୍ତୁ ଫ୍ଲପି ହେଇକି ବାଟି ହେଇଛି, କାହିଁକିନା ମୁଁ ବିରି ଆ ଦେହରେ ବହୁତ ନେଇଥିଲି, ଗୋଟେ ବିରିକୁ ଗୋଟେ ଚାଉଳ ନେଇଥିଲି। ଏଇ ଇଏରେ ମୁଁ ଦେଇଦେଲି ଗୋଟେ ଷ୍ଟିଲ୍ ଗିନା। ତ ମୁଁ ଏଇଟା ଦେଇଦେଲି, ଟିକେ ଘୋଡ଼େଇକି ଟିକେ ପ୍ରି ହିଟ୍ ହେବା ପାଇଁ ଆମେ କିଛି ଟାଇମ୍ ଛାଡ଼ିଦେବା ଆକୁ। ତ ଏଇଠି ନେଇଯାଇଛି ଆଣ। ଏବେ ଆମେ ଆଣରେ ନେଇଯିବା ଅଦା ଆଉ ଗୁଜୁରାତି। ଦେନ୍ ଆମେ ଏବେ ଆଧରେ ନେଇଯିବା ଚିନି। ଚିନି ଗୁଡ଼ ଆପଣ ଯାହା ନେଇପାରିବେ, ମୁଁ ବ୍ରାଉନ୍ ସୁଗରଟା ନେଇଯାଉଛି। ଭଲସେ ଫେଣ୍ଟିକିରି ଦେନ୍ ଆକୁ କାଢ଼ିଦେବି ଗୋଟେ ପ୍ଲେଟ୍ ଇଏରେ, ଯେଉଁଥିରେ ଆମେ ବସେଇବା ସେଥିରେ କାଢ଼ିଦେବା। ଏବେ ଆମେ କଦଳୀ ପତ୍ରଟା ଦେଇକିରି ତାପରେ ପୋଡ଼ ପିଠାଟା ବସେଇବା। ହେଇଗଲା ଗୋଟେ ସାଇଡ଼୍। ଏଇଠି ପିଠାଟା ପକେଇବା, ଛୋଟ ପିଠାଟା ମୁଁ କରୁଛି, ଏଇଠି ପକେଇଦେବା। ଆପଣ ଚାହିଁଲେ ତେଲ ବି କରିପାରିବେ, ଘିଅ ବି କରିପାରିବେ, ଯାହା ଇଚ୍ଛା କରିପାରିବେ। ମୁଁ ତେଲ ବ୍ରସ୍ କରିଦେଉଛି ଆ ଦେହରେ। ତ ଯେମିତି ମୁଁ ଇଡ଼ଲିରେ ନେଇଥିଲି ଅଧା ଆଣ, ଆ ଦେହରେ ବି ମୁଁ ଅଧା ଆଣ ନେଇଛି ଆଉ ଅଧା ରଖିଦେଇଛି। ତ ଏବେ ଆମେ ଆ ଦେହରେ ଦେଇଦେବା ଛେନା ନଡ଼ିଆ ପୁରଟା ଯେଉଁଟା ଆମେ ତିଆରି କରିଥିଲେ, ସେଇଟା ଆମେ ଭଲସେ ସ୍ପ୍ରେଡ଼୍ କରିକି ପିଠାର ମଝିରେ ଦେବା। ମାନେ ଆଣ ଅଧା ପକେଇଛି, ତାପରେ ମୁଁ ଛେନା ନଡ଼ିଆ ପୁର ଦେଇଛି, ତା ଉପରେ ଆଉ ଆଣ ପକେଇବି। ଏବେ ଆଉ ଅଧା ଆଣ ମୁଁ ଆ ଉପରକୁ ନେଇଯିବି। ତ ଇଏ ଏବେ ହେଇଗଲା। ମୁଁ ଆ ଦେହରେ ଉପରେ ନେଇଯାଉଛି କାଜୁ। ସରୁ ପାତି ଅଛି, ଗୁଣ୍ଡ ହେଇଗଲାଣି। ତାପରେ ମୁଁ ଆ ଦେହରେ ସ୍ଲାଇଟ୍ ଟିକେ ନେଇଯିବି ନଡ଼ିଆ ପୁର। ତ ଇଏ ହେଇଗଲା, ଆକୁ ଟିକେ ଚାପି ଚୁପି ଦେବା। ବାସ୍, ଆକୁ ମୁଁ ଘୋଡ଼େଇ ଦେଇ କଦଳୀ ପତ୍ରଟାକୁ। ଆଉ ଗୋଟେ କଦଳୀ ପତ୍ର ମୁଁ ଏମିତି ଉପରୁ ଦେଇଦେଲି, ଚାପିଦେଲି ୟାକୁ ପୋଡ଼ା ଭଳିଆ। ତ ଏଇଟା ଆମେ ସ୍ଲୋ ଆଞ୍ଚରେ ବହୁତ ଟାଇମ୍ ଯାକେ କରିବା। ପୁରା ବଢ଼ିଆ, ମାନେ ଲଗଉ ଲଗଉ ବାହାରି ଯାଉଛି ଇଡ଼ଲିଟା। ଭଲସେ ଅଏଲିଂ କରିଛି ନା। ତ ମୁଁ ଚାଲେ ତିନିଟା ଦେଇଦେଇ, ଅରବିନ୍ଦ ଖାଇଦିଅନ୍ତୁ। ଭଲ ହେଇଛି।
ହୁଁ। ବଢ଼ିଆ ହେଇଛି।
ବହୁତ ଦିନ ପରେ ପୁର ଇଡ଼ଲି ଖିଆ ହେଲା ନା?
ହୁଁ।
ଏତେ ନରମ ହେଇଛି ନା ପୁର ଇଡ଼ଲିଟା, ଏତେ ବଢ଼ିଆ ହେଇଛି, ବହୁତ ହିଁ ଟେଷ୍ଟି ନାଇଁ। ମୁଁ ଚାଲିଲି ଅରବିନ୍ଦକୁ ଖାଇବାକୁ ଦେଇକି ଆଉ ନିଜେ ଖାଇକି ସଜବାଜ ହେବା ଷ୍ଟାର୍ଟ କରିଦେଲି। ଯେମିତିକି ଝିଅମାନଙ୍କର ତ ମେନ୍ ହେଲା ରଜରେ ସଜବାଜ ହେବା। ତ ମୁଁ ଭାବିଲି ଆଗେ ସଜବାଜ ହେଇଯାଏ, ତାପରେ ଖିଆ ହେବ ପୋଡ଼ପିଠା। ପୋଡ଼ପିଠାଟା ବସିଛି, ଆଉ କିଛି ଟାଇମ୍ରେ ହେଇଯିବ। ମୁଁ ନୂଆ ଜିନିଷ ସବୁ ଆଣିଥିଲି, ସବୁ ପିନ୍ଧାପିନ୍ଧି କରିଦେଲି, ସଜବାଜ ହେଇଗଲି, ତାପରେ ଚାଲିଲି ଦେଖିବାକୁ ପୋଡ଼ପିଠା।
ପୁରା ରଜ ସଜବାଜ ହେଇକି ରେଡି ହେଇକି ପଳେଇ ଆସିଲି। ପୁରା ତ ହେଇନି, ଅଳତା ଫଳତା ଲଗେଇବା ବାକି ଅଛି, ଯାଇକି ଲଗେଇବି। ଏଇଠି ବସେଇଛି ପୋଡ଼ ପିଠା, ଦେଖିବା କୋଉ ଯାକେ ଗଲାଣି। ଘର ସାରା ତ ବାସିଲାଣି। ବସିଯାଇଛି ପୋଡ଼ ପିଠା ଆଉ ଏଇଠି ବନୁଛି ଇଡଲି।
ମୁଁ ଚାଲିଲି ଆଉ ଭାରେ ଇଡଲି ବନେଇ ଦେଉଛି, ପୁର ଇଡଲି। ସରିଲା, ଲଗେଇବି। ଅଳତା ଗୁଡ଼ା କଲର୍ ହଉନି। ଏଇଠି ଆଗରୁ ଆମ ପାଖ ଦୋକାନରେ ଅଳତା ମିଳୁଥିଲା, ବଟ୍ ଏବେ ଆଉ ମିଳୁନି। କିନ୍ତୁ ଅଳତା ପାଉଡ଼ର ମିଳୁଛି, ଯେଉଁଗୁଡ଼ାକି ଏତେ ଭଲ କଲର୍ ଆସୁନି। ତ ଯାହା ଯେଉଁଠି ମିଳୁଛି ସେଇଥିରେ ହିଁ କାମ ଚଳାଇବାକୁ ପଡ଼ିବ। ଅଳତା ଟିକେ ଲଗେଇଲେ ଗୋଡ଼ରେ ଭଲ ଲାଗେ, ସେଥିପାଇଁ ମୁଁ ସେ ପାଉଡ଼ର ହିଁ ନେଇ ଆସିଲି, ପାଉଡ଼ର ଗୋଳେଇକି ଲଗାଉଛି। ଏତେ ଭଲ କଲର୍ ଆସୁନି, କିନ୍ତୁ ଚଳିବ। ଏଇଠି ଟିକେ ମୁଁ ମେହେନ୍ଦି ଲଗେଇ ଦେଉଛି, ଗୋଟେ ହିଁ ହାତରେ ଲଗେଇବି, କାହିଁକିନା ଘରର ସବୁ କାମ କରିବାକୁ ପଡ଼ିବ, ତ ମେହେନ୍ଦି ଲଗେଇକି ବସି ହେବନି ବେଶୀ ଟାଇମ୍। ଆଉ ଲିଓ ସ୍କୁଲ ନ ଯାଇଥିଲା ବେଳେ ରାତିରେ ତ ବିଲକୁଲ ବି ଲଗେଇ ହେବନି, କାହିଁକିନା ଲିଓକୁ ଶୁଆଇକି ଲିଓ ସାଙ୍ଗରେ ଲାଗିଲେ ମୋ ମେହେନ୍ଦି ଚାରିଆଡ଼େ, ଖଟ ଫଟ ଚାରିଆଡ଼େ ଲାଗିଯିବ, ଲିଓ ଇଏ ବି ଲାଗିଯିବ। ତ ମୁଁ ଯାହା ଯେତିକି ଟିକେ ନାକୁରୁ ଲଗେଇକି କିଛି ଟାଇମ୍ ପାଇଁ, କିନ୍ତୁ ଏ ମେହେନ୍ଦୀଟା ବହୁତ ଭଲ, ବହୁତ ଜଲ୍ଦି ଆକ୍ଚୁଆଲି ପାଚିଯାଏ। ବାକି ରହିଲା ନେଲ୍ ପଲିସ୍, ଏଇସବୁ ତ ଜିନିଷ, ଆଉ ବାକି ଇୟରିଙ୍ଗସ୍ ଆଉ ନେକଲେସ୍ ଏଇସବୁ ନୂଆ କିଣିକି ଆଣିଥିଲି, ସବୁ ଲଗେଇ ଲାଗେଇ ଦେଲି। ଚାଲେ ପୋଡ଼ ପିଠା ଦେଖି।
ପୋଡ଼ ପିଠାଟା ପୋଡ଼ି ଆସିଲାଣି, କିନ୍ତୁ ତଥାପି ଆଉ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଚାମଚ ପୁରୀ ଦେଖି ସାରିଲେଣି, ହେଇଗଲାଣି। ଟିକେ ସାଇଡ଼୍ ସାଇଡ଼୍ ପୋଡ଼ିଯାଉ, ତାପରେ ଆମେ କାଢ଼ିଦେବା। ରଜ ଡୋଳି ମୋଟ ମୋଟ।
କଣ ଇଟିଲି ପିଠା? ଲିପଷ୍ଟିକ୍ ଲଗେଇଦେଲା।
I just love this guy. ଖାଇଦିଅ ଆଉ ଟିକେ। ପୋଡ଼ ପିଠା ଏଇଠି ଅଲମୋଷ୍ଟ ହେଇଗଲାଣି, ମାନେ ହେଇ ତ ଗଲାଣି, ଆଉ ମୁଁ କାଢ଼ି ଦେଇ ୟାକୁ। ପୋଡ଼ ପିଠା, ପୋଡ଼ ପିଠା ଦେଖନ୍ତୁ। ଦୀପୁ, ପୋଡ଼ ପିଠା ଖଣ୍ଡେ ଖାଇବ? ବଢ଼ିଆ ପିଠାଟା କରିଛି ସବୁ ପକେଇକି। ଅରବିନ୍ଦ ସାରେ ଆସିଲେ କ'ଣ ଇନାଗୁରେଟ୍ କରିବାକୁ? ପୋଡ଼ ପିଠା।
ପୋଡ଼ ପିଠା।
ଆସ ବସ।
କାଟିଆ।
କେମିତିଆ?
ବହୁତ ବଢ଼ିଆ।
ମିଠା ଠିକ୍ ଅଛି?
ମିଠା କମ୍ ଅଛି, ଭଲ।
ତ ଏଇଟା ହେଇଛି ପୋଡ଼ ପିଠା ହେଇଛି ନା?
ବହୁତ ୟମି।
ବହୁତ ୟମି। ଗୋଟେ ତ ମୁଁ ପୁରା ବହୁତ କମ୍ ମିଠା ଅଛି, ଆରାମସେ ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ। କିନ୍ତୁ ଏମିତି ନୁହଁ କି ବହୁତ ଫିକା ଲାଗୁଛି, ପୁରା ପ୍ରପର୍ ହେଇଛି।
No puppy.
ହଁ, ୟେସ୍ ପପି, ମାମାକୁ ପପି।
No puppy.
ଦେ ଗୋଟେ ପପି ଦେ ଦେ, ଏଇଠି ଗାଲରେ ପପି ଦେ ଦେ। ଆଉ ଗୋଟେ, ଆଉ ଗୋଟେ।
Mama puppy.
ହଁ, ମାନେ ମାମା ପପି ନା no puppy?
No puppy.
Papa puppy, papa puppy, papa puppy.
Papa ଆଚ୍ଛା।
ଆମେ ଚାଲିଲୁ ପାର୍କକୁ ଦୋଳି ଖେଳିବାକୁ। ସଜବାଜ ହେଇକି ମା ପୁଅ ରଜ ଦୋଳି ଖେଳିବାକୁ ଚାଲିଲୁ, ଆଉ ପାପା ଯାଉଛନ୍ତି ପଛରେ, ଆଉ ସବୁ ମିଶିକି ଚାଲିଲୁ ରଜ ଦୋଳି ଖେଳିବାକୁ। ଆସିକି ପହଞ୍ଚିଗଲୁ ପାର୍କ। ଅରବିନ୍ଦ ବାବୁ, ଲିଓ ଷ୍ଟପ୍ ବେବି।
ସେପଟୁ ଗଲେ ବି ହବ।
କାହିଁକି, ସେପଟେ ଅଛି?
ହଁ, ଏପଟୁ ଯାଇକି
ଅରବିନ୍ଦ ବାବୁଙ୍କ ଟେନସନ୍ ହେଇଗଲାଣି, କହୁଛନ୍ତି କ'ଣ ନା ତୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛୁ, ପୁରା ବେଜିତ ହବ। କାହିଁକି, ଆମେ କ'ଣ ଆମ ଶାଢ଼ୀ ଆଉ ପିନ୍ଧି ପାରିବୁନି ନା କ'ଣ? ସେଇଠି ଦେଖିଲେ ଲୋକ ଡରିଯିବେ, ଇଏ କ'ଣ ଏମିତି ସବୁ ଆସିଲେଣି ପାର୍କ। କମ୍। ମୋ ପୁଅକୁ ଦେଖନ୍ତୁ, ସବୁଠୁ ବେଷ୍ଟ ତ ମୋ ପୁଅ ଦେଖାଯାଉଛି।
Yes.
କେମିତି ଦେଖା? No puppy.
No. Yes and no.
Okay, let's go. ଚାଲେ।
Come.
ରଜ ଦୋଳି ଝୁଲିଲାଣି, ମୋ ପୁଅ ତ ରାଜା ହେଲାଣି ବଉଳ ଲୋ। ଆରେ ରଜ ଦୋଳି ଝୁଲିଲାଣି, ମୋ ପୁଅ ତ ରାଜା ହେଲାଣି, ରାଣୀ ଆଣିବ ବଉଳ ଲୋ।
Woo!
ଏ ରଜ ଦୋଳି ଝୁଲିଲାଣି, ମୋ ପୁଅ ତ ରାଜା ହେଲାଣି ବଉଳ ଲୋ।
Swing, swing. Leo କହିଦେଲୁ happy Raja. Leo, say happy Raja.
କାଲି ଘରେ ରାଣୀ ଆଣିକି ଆସିବ ବଉଳ ଲୋ। ରଜ ଦୋଳି ଝୁଲିଲାଣି। Look, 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 look. ମୋ ପୁଅ ତ ରାଜା ହେଲାଣି ବଉଳ ଲୋ।
You want to go fast, Leo?
କାଲି ଘରେ ରାଣୀ ଆଣିକି ଆସିବ ବଉଳ ଲୋ।
Faster? Faster? Higher? Higher? Higher. High. Faster. Woo! Woo!
Hello.
Really police spider?
ଝୁଲିଲାଣି।
ଝୁଲ।
ରଜ ଦୋଳି ଝୁଲିଲାଣି।
ହ୍ୟାଲୋ କହିଦିଅ। ରଜ ଦୋଳି ଝୁଲିଲାଣି, ମୋ ପୁଅ ତ ରାଜା ହେଲାଣି ବଉଳ ଲୋ, କାଲି ରାଣୀ ଆଣିକି ଆସିବ ବଉଳ ଲୋ। ରଜ ଦୋଳି ଝୁଲିଲାଣି, ମୋ ପୁଅ ତ ରାଜା ହେଲାଣି ବଉଳ ଲୋ, କାଲି ରାଣୀ ଆଣିକି ଘରେ ପୁରେଇବ ବଉଳ ଲୋ।
ଆଉର ତାର ଟିକେ ଡ୍ରେସ୍ ତେଢ଼ା ମେଢ଼ା ହେଇଗଲାଣି।
ମୁଁ ତମେ ଟିକେ ପଛକୁ ଆସ, ଦେଖାଅନା ଆମ ପଛରୁ। ରଜ ଦୋଳି ଝୁଲିଲାଣି, ମୋ ପୁଅ ତ ରାଜା ହେଲାଣି ବଉଳ ଲୋ।
ହେ ଭଗବାନ।
ରଜ ଦୋଳି ଝୁଲିଲାଣି, ମୋ କୁନୁ ତ ରାଜା ହେଲାଣି, କାଲି ରାଣୀ ନେଇକି ଆସିବ ବଉଳ ଲୋ।
ଓକେ।
ରଜ ଦୋଳି ଝୁଲିଲାଣି। ଆମର ସରିଗଲା ଦୋଳି ଖେଳା। କେମିତି ଲାଗିଲା ଅରବିନ୍ଦ ସାରେ?
ଘଣ୍ଟାଟେ ଭିତରେ କଣ?
ଇ ଭାଇ, ଅରବିନ୍ଦ ସାରେ ଦେଖ। ଅରବିନ୍ଦ ସାରେ, କେମିତି ଲାଗିଲା ଆଜି ରଜ ଦୋଳି?
ହୁଁ। ରଜ ଦୋଳି ବଢିଆ ଲାଗିଲା। ମୁଁ
ସବୁଠୁ ବେଶୀ ଏନ୍ଜୟ କିଏ କଲା?
ସବୁଠୁ ବେଶୀ ଏନ୍ଜୟ ଲିଓ କରିଛି।
ସବୁଠୁ ବେଶୀ ଏନ୍ଜୟ ଲିଓ କରିଲା। ଆରେ, ଆଜି କ'ଣ ଏକ୍ସଟ୍ରା ଏନ୍ଜୟ କଲା ନା? ତ ଦେଖିଲା ମାମା କ'ଣ ସଜବାଜ ହେଇକି ଆସିଛି। ମାନେ ଆଜି ହେଲା ମେନ୍ ଦିନ ଏନ୍ଜୟ କରିବାର।
ଲିଓର ଫାଷ୍ଟ ରଜ ନା।
ଲିଓର ଫାଷ୍ଟ ରଜ ମାନେ ସେଲିବ୍ରେଟ୍ କରୁଛି। କାହିଁକି ମ, ତାକୁ 4 ବର୍ଷ ହେଲାଣି, ଫାଷ୍ଟ ରଜ ସେଲିବ୍ରେଟ୍ କରୁଛି।
ନା, ଆଗ ଛୋଟ ଥିଲା ନା।
ହଁ, ଆଗ ଛୋଟ ଥିଲା, କିଛି ଜାଣିପାରୁନଥିଲା। ଏବେ ବି କିଛି ଜାଣିପାରୁନି, କିନ୍ତୁ ତଥାପି ଯାହା ଯେତିକି ଜାଣିପାରୁଛି ଟିକେ ଆଉ କ'ଣ ଫେଷ୍ଟିଭାଲ୍ ଅଛି ବୋଲି। ଆଉ ବାବୁ ତ ଖାଇବାରେ ଜିରୋ, ଯେତେ ପିଠାପଣା କଲେ କିଛି ଖାଇବେନି। ଆଉ କ'ଣ କରିବା? ସିଏ ଭାବୁଛି ହ୍ୟାପି ବର୍ଥଡେ, ଯାହା ହେଲା ମାନେ ସେ ଭାବିବ ହ୍ୟାପି ବର୍ଥଡେ। ନାଇଁ ଦୀପୁ, ଯେତେବେଳେ ନୂଆ ଡ୍ରେସ୍ ହେଲା, ନୂଆ ଇଏ ହେଲା ମାନେ ସେ ଗୋଟେ ପର୍ବ ଜାଣିଛି, ସେଟା ହେଲା ହ୍ୟାପି ବର୍ଥଡେ। ରଜ ବୋଲି ଏମିତି କିଛି ଜାଣିପାରୁନି। ଛାଡ଼, ଯାହା ହଉ, ଆଜି ବଢ଼ିଆ ମଜା ଲାଗିଲା। ଏଇ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଗ୍ରୀନ୍ ଫିଲ୍ଡ ପୁରା ମସ୍ତ। ତ ଆମେ ଚାଲିଲୁ, ଠିକ୍ ଅଛି ଅରବିନ୍ଦ ସାରେ? ଆରେ ରୁହଟି, ରଖିଦେବା ବ୍ଲଗ୍ଟା ଆଜି ଏଇଠି। ହଁ, ଯିବା ଘରେ ଖାଇ ପିଇକି ଶୋଇପଡ଼ିବା ନାଇଁ? ରୁହ ମ, କାଲି ଶେଷ ରଜରେ କ'ଣ ସ୍ପେଶାଲ ପଚାରିଲାଣି କେତେ ଜଣ ଭାଇ, କ'ଣ ହେଉଛି ସ୍ପେଶାଲ ଶେଷ ରଜରେ? ଏ ରୁହ ଟିକେ, କ'ଣ ହେଉଛି ଟିକେ କହିଦିଅ।
କାଲି ଫାଇନାଲି ହବ ଆଇଁଷ।
ଏଇଠି ଅନେଇକି କୁହ, କେମିତି ଜାଣିବେ?
2 ଦିନ କିଛି ଆଇଁଷ ହେଇପାରିଲାନି, କାଲି ହବ ସ୍ପେଶାଲ ଆଇଁଷ ଆଉ ପିଠା ନାଇଁ।
ଆଇଁଷ ପିଠା।
ପିଠା, ପିଠା ମାଉଁସ।
ପିଠା ମାଂସ, ଚକୁଳି ପିଠା ଆଉ ମଟନ୍।
ହୁଁ। ମଟନ।
ହଁ, କାଲି ହବ ଉଷୁନା ଭାତ, ତାପରେ ମଟନ୍।
ମଟନ।
ପୁରା ପେଟେ ଲେଖା ବଡ଼ା ହବ। 2 ଦିନ ହେଲାଣି ଖାଲି ପିଠା।
କାକୁଡ଼ି ସାଲାଡ।
ଆମେ ପିଠା ଖାଇବା ଲୋକ ନୁହଁ, ଆମକୁ ପିଠା ଟିକେ ନାକୁରୁ ହେଲେ ସରିଲା। ମାନେ ଖୁସି ବାସିରେ ଏମିତି ବର୍ଷେ ପରେ ବୋଧେ ମାନେ ଇଏ ପିଠା, ପୋଡ଼ ପିଠା ତ ଯୁଗ ଯୁଗରୁ ଖିଆ ହେଇନଥିବ ନା। ଯାହା ହଉ, ଆଜି ଟିକେ ବନେଇଲି ବୋଲି ପାଟି ଲାଗିଲା। କିନ୍ତୁ ଚକୁଳି ପିଠା ଏମିତି ହେଲେ ମାନେ ଆମେ ଗୋଟେ ଦୁଇଟା ଖାଉ, ଏମିତି ଲଞ୍ଚ କି ଡିନର୍ କରିପାରିବୁନୁ। ତ ଆଜି କିନ୍ତୁ ହେଇଯାଇଛି ଲଞ୍ଚ ପୁରା ପିଠା, କାହିଁକିନା ମୁଁ ଆଜି ଯେହେତୁ ଇଡ଼ଲି ବନେଇ ଦେଇଥିଲି, ପୁର ଇଡ଼ଲି, ସେଇଟା ହେଇଯାଇଛି, ଲଞ୍ଚ ହେଇଯାଇଛି।
ଦି ଟାଇମ୍ ହବନି।
ତ ଦୁଇ ଟାଇମ୍ ଆମର ହେଇପାରିବନି। ରାତିରେ ଦେଖିବା କ'ଣ ଗୋଟେ କରିବା, ରୁଟି ଫୁଟି କରିଦେବା। କାଲି ହବ ମଟନ୍ ମାଡ଼। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖିଦେବା ନାଇଁ?
ହଁ।
ବାଏ ବାଏ କହିଦିଅ।
Bye bye.
ଲେମନି, ବାଏ ବାଏ କହିଦିଅ।
Leo say bye bye.
Bye bye କହିଦିଅ ବାବା।
Happy Raja.
Bye bye. ଏଇଠି ଦେଖିକି କହିବୁ ନା? ହେଇ ଦେଖ ଦେଖ, ଏଇ କ୍ୟାମେରାକୁ ଦେଖୁନୁ ବାବା। ହ୍ୟାପି ରଜ କହିଦେ, ହ୍ୟାପି ରଜ କହିଦେ, କହିଦେ।
କହ।
ହ୍ୟାପି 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 ବର୍ଥଡେ କହିଦେ। ହଁ, ହ୍ୟାପି ବର୍ଥଡେ କହିଦେ ବେବି। ଇଏ କ'ଣ କାରକୁ ପକେଇ ଦେଲାଣି? ହ୍ୟାପି ବର୍ଥଡେ କହିଦେ ବାବା, happy birthday.
Happy birthday to you. Happy birthday to you.
Happy Raja କହିଦେ।
Happy Raja.
Happy Raja to you.
ଯା ହଉ, ମନଟା ଏତେ ଶାନ୍ତି ହେଲା, ମୋ ପୁଅ ଶେଷରେ ହ୍ୟାପି ରଜ କହିଲା। ହ୍ୟାପି ରଜ କହୁ ହିଁ ନଥିଲା।